ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। କହିବାକୁ ଗଲେ ବ୍ଲଗ୍ ଆଜି ଟିକେ ମାନେ ମୁଁ ଭଲରେ ଷ୍ଟାର୍ଟ କଲି, କାହିଁକିନା ଘରକୁ ଆସିବା ପରେ ଟିକେ ଏପଟ ସେପଟ ମାନେ ବ୍ୟସ୍ତ ଭିତରେ ବ୍ଲଗ୍ ବି କରିପାରୁନଥିଲି। ତାପରେ ମନ କହିବାକୁ ଗଲେ ବିଲକୁଲ ଭଲ ନଥିଲା, ସେଇଟା ହେଉଛି କଥା। ତାପରେ ଘରେ ଯେମିତି ଆଜି ଭିଡ଼ିଓ ପକେଇଛି, ଆପଣମାନେ ଯେମିତି ଜାଣିଥିବେ ହଠାତ୍ କାହିଁକି ଓଡ଼ିଶା ଆସିଲି ଆଉ କ'ଣ ପ୍ରୋବ୍ଲେମ୍ ଏମିତି ହେଇଗଲା ଯେ ମୋତେ ଘରକୁ ଆସିବାକୁ ପଡ଼ିଲା, ତ ସବୁ ତ ଜାଣିସାରିଲେଣି। ମମିର ଦେହ ବି ଟିକେ ଭଲ ନାହିଁ। ଆଉ ଯେହେତୁ ମମି ବାପା ହୁଅନ୍ତୁ କି ଘରେ ମୋର ହଉ କି ଆଉ କାହାର ବି ହଉ, ଯାହାର ବି ଯଦି କିଛି ଗୋଟେ ଅସୁବିଧା ହେଇଥିବ, ଯେପର୍ଯ୍ୟନ୍ତ ସେଇଟା ସଲ୍ଭ ନ ହେଇଛି, କିଛି ଯଦି ଠିକ୍ସେ ବି ନ ହେଇଛି, ମନ ବି ଭଲ ହେବନି ଆଉ ଆଗକୁ କିଛି କରିବାକୁ ବି ଇଚ୍ଛା ହେବନି। ଆଉ ଅଫିସ୍ କାମଟା ଅଫିସ୍ ବି ଚାଲୁଛି। ତାପରେ ମୁଁ କହିଲି ନାଇଁ, ଆଜିଠୁ ମାନେ ଟ୍ରାଏ କରେ, ଆଟଲିଷ୍ଟ ଦିନେ ଛଡ଼ା ଦିନେ ବି ହଉ ଯଦି ବ୍ଲଗ୍ ଆସିବ ତାହେଲେ ଯାଇ କଣ୍ଟିନ୍ୟୁ ମୁଁ ବ୍ଲଗ୍ କରିପାରିବି। ଆଉ ଘରେ ଅଛି ତ ଟ୍ରାଏ କରିବି ଆଟଲିଷ୍ଟ ମାନେ ଯେମିତି ହୋଲି ଟାଇମ୍ରେ ଯେଉଁ ଯେମିତି ଡେଲି ରୁଟିନ୍ ଆସୁଥିଲା, ସେମିତି ଡେଲି ରୁଟିନ୍ ବ୍ଲଗ୍ ରହିବା ପାଇଁ। ଆଉ ଏମିତି ସବୁ କଥା। ଚାଲନ୍ତୁ, ମାନେ ଆଜିଠୁ ତ ବ୍ଲଗ୍ ଡେଲି ରୁଟିନ୍ ତ ରହିବ। ଆଉ ତା ସାଙ୍ଗରେ ଆଜି ଫ୍ରାଇଡ଼େ ଅଛି, ତ ମମିକି ପଚାରିଲି, ମମି ଆଇଁଷ ଖାଇପାରିବୁ? ମମି କହିଲା ହଁ ଖାଇପାରିବୁ। ମୁଁ କହିଲି ତୁ ଘରକୁ ଆନି, କାହିଁକିନା ଆମେ ତ କେହି ଖାଇବୁନି ଏଇନା, ଆଉ ରୋଷେଇ କଲେ ବି ମମିର ବି ଯାହା ଦେହ ପା ଟିକେ ଭଲ ନାହିଁ, ଆଉ ତୁ ଏକୁଟିଆ ଯଦି ଖାଇବୁ ମଗେଇଦେ ବାହାରୁ ଖାଇଦେ, କିଛି ନା ହାତ ଗୋଡ଼ କୋଉଠି କିଛି ଲାଗିବନି, ଆରାମସେ ଖାଇଦେଲୁ ସେ ସରିଲା, ବଳିବାର ନାହିଁ କିଛି ନାହିଁ। ମୁଁ କହିଲି ସେଇଟା ଠିକ୍ ଅଛି। ତ ପ୍ଲାନ୍ କରିଛି ଦ୍ୱିପହରୁ ଟିକେ ବିରିୟାନୀ ମଗେଇଲେ ଖାଇବା, ତ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଆଜିର ଡେଲି ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇଠି ଦେଖନ୍ତୁ ମମି ଆମର ବସିକି କ'ଣ ସବୁ କରୁଛି ସକାଳୁ, ମାନେ ସିଏ ଆଉ 2 ମାସ ହେଲାଣି ଆଉ ଘିଅ ମରା ହେଇପାରୁନି। ଘରକୁ ଯେଉଁ କ୍ଷୀର ଆଉଛି ତା ଯେଉଁ ମହି ରଖି ରଖିକି ତାକୁ ଆଜି ସକାଳୁ ମାନେ ଏଇନା ସବୁ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲାଣି। ଏବେ ଏଇଠି ସବୁ କଢ଼ା ହେଇଯାଉଛି। ଆଉ ଏଇଟା ତ ହେଉଛି ଆମର ପୁରା ଘିଅ କଡ଼େଇ, ତାର ଘିଅ କଡ଼େଇ ସେ ଗୋଟେ ସ୍ପେଶିଆଲ୍ କରିକି ରଖିଛି, କାହିଁକିନା ପୂଜା ପର୍ବାଣୀରେ ବି ଘିଅ ହେରିକା ଟିକେ ବି ଲାଗୁଛି। ତ ମୁଁ କହିଲି ଏଥର ଟିକେ କଡ଼େଇ ଟିକେ ବଡ଼ କରେ, ସେ କହିଲା ହଁ ଏଥର ଆଉ ଗୋଟେ ନୂଆ କଡ଼େଇଟେ କରିବାକୁ ପଡ଼ିବ। ଆଉ ତ ତାକୁ ଘିଅ ହେରିକା ମାରୁ। ମୋତେ ତ ଘିଅ କୋରୁଅ ଖାଇବା ପାଇଁ ପୁରା ମାନେ କହିବାକୁ ଗଲେ ବେଶୀ ଭଲ ଲାଗେ ଘିଅ ଅପେକ୍ଷା। ଆଉ ଏଥର ଟିକେ ଘିଅ ବାହାରିଲେ ମୁଁ ବି ଟିକେ ପୁନେ ବି ନେଇକି ଯିବି। ତ ଚାଲନ୍ତୁ ଆକୁ ଏବେ ସବୁ ଆଉ ଟିକେ ଆଉ ଟିକେ ଟିକେ ବାହାରୁଛି, ଏଠି ତ ମୁଁ ତ ବସିକି କରୁଛି, ଆଉ ଟିକେ ଟିକେ ବାହାରିଲା ପରେ ତାପରେ ତାକୁ ଗ୍ୟାସ୍ରେ ନେଇକି ବସେଇଦେବା। ଆଉ ଏବେ ଏଇଠି ଦେଖନ୍ତୁ ମୁଁ ମଗେଇ ଦେଇଥିଲି ବିରିୟାନୀ, ଆଉ ଏଇଟା ଆସିଛି ବିରିୟାନୀ ବକ୍ସରୁ ଚିକେନ୍ ଟିକ୍କା ବିରିୟାନୀ ମଗେଇଥିଲି, 200 ଟଙ୍କା ନେଇଛି। ଏକ୍ସଟ୍ରା ଗୋଟେ ରାଇତା ମଗେଇ ଦେଇଥିଲି, ଆକ୍ଚୁଆଲି ସେ ରାଇତା ଦେଇଥିଲା ବଟ୍ ମୁଁ ଆଉ ଗୋଟେ ଏକ୍ସଟ୍ରା ମଗେଇ ଦେଇଥିଲି, 9 ଟଙ୍କା ନେଇଥିଲା। ତ ସବୁ ମିଶେଇକି ଏମିତି ଡିସକାଉଣ୍ଟ ହେରିକା ହେଇକି 206 ଟଙ୍କା ଆସିଲା। ତ ଚାଲନ୍ତୁ ଖାଇବା, ମାନେ କହିବାକୁ ଗଲେ 5 ମାସ ପରେ ମୁଁ ଖାଉଛି ଭୁବନେଶ୍ୱର ବିରିୟାନୀ। ଆଉ ଓଡ଼ିଶା ଆସିବ ଯଦି, ଆଉ ଓଡ଼ିଶା ବିରିୟାନୀ ଯଦି ପାଟିରେ ଯଦି ନ ବାଜିବ ତାହେଲେ ମଜା ଆସିବନି। ମାନେ ଆଜି ହିଁ କହିବାକୁ ଗଲେ ମୁଁ 3 4 5 ଦିନ ପରେ ବାହାର ଖାଇବା ଷ୍ଟାର୍ଟ କଲି, ଏପର୍ଯ୍ୟନ୍ତ ମୋର ଖାଇବା ବି ଆରମ୍ଭ ହେଇନି, ଗୁପଚୁପ୍ ଚାଟ୍ କି ରୋଲ୍ ବିରିୟାନୀ। ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା, ମୋ ପୁଅର ମୋର ତ ମିଶିକି ଖାଇବୁ, ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ଚିକେନ୍ ଛୋଟ ଛୋଟ ଦୁଇଟା ଦେଇଛି, ଆଉ ବେଶୀ ତ କିଛି ନାହିଁ, ଭାତ ହେରିକା ନର୍ମାଲ। ଚାଲନ୍ତୁ ଖାଇନେବା।
ଅଣ୍ଡା।
ଅଣ୍ଡା ନୁହଁ, ସେଇଟା ଚିକେନଟା।
ଏଗୁଡ଼ା।
ତ ଚାଲନ୍ତୁ ମୁଁ ଟେଷ୍ଟ ହୁଁ, ପକା।
ଏଇଠି ପକେଇବି?
ଥଣ୍ଡା ଟିକେ ହେଇଗଲାଣି, କାହିଁକିନା ଫ୍ୟାନ୍ ଚାଲିଛି ନା, ମୁଁ ଏତେ ଥଣ୍ଡା ହେଇଗଲାଣି। ଚିକେନ୍ ଆକ୍ଚୁଆଲି ଦେଖନ୍ତୁ ଏତେ ଛୋଟ ଛୋଟ ସାଇଜ୍ର ଦେଇଛି, ତ ମୋତେ କାହିଁ ଲାଗୁନି 200 ଟଙ୍କାଟା, 200 ଟଙ୍କାରେ ଚିକେନ୍ ମାନେ ଏତେ କମ୍ କ୍ୱାଣ୍ଟିଟି ପୁଣି ଛୋଟ ସାଇଜ୍ର। ଆମର ବିରିୟାନୀ ସବୁଠୁ ବେଶୀ ଭଲ ରହେ CRP ସାଇଡ଼୍ରେ, ଜୟଦେବ ବିହାର ସେପଟ ସାଇଡ଼୍ଟା ବିରିୟାନୀ ପାଇଁ ଭଲ। ଆମ ଘର ପାଖରେ ITR college Jagmohan Nagar, ସେଥିପାଇଁ ସେପଟେ ବିରିୟାନୀ ସବୁ ମିଳୁଛି, କିନ୍ତୁ ଏତେ ବି ଇଏ ନୁହଁ।
କାମ ଚଳିଲା ପରେ ଏଇଟା ଇଏ ଆଉ।
ଏଇଟା ସାଇଡ୍ କରି ସେଇଠି ତୋ ପାଖକୁ ନେଇଯା।
ହୁଁ।
ପଡ଼ିଯିବ।
ପଡ଼ିବନି, ତୁ ଖାଉନୁ। ଚାଲନ୍ତୁ, ଖାଇସାରେ ତାପରେ କଥା ହେବା। ଆଉ ମୋ ଟୁନୁ ବି ବିରିୟାନୀ ଖାଉଛି ନା? ଦେଖି କେମିତି ଲାଗୁଛି ପୁଅ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଜି ମୁଁ ସବୁବେଳେ ଦମ ବିରିୟାନୀଟା ମଗାଏ, ଆଜି ଚିକେନ୍ ଟିକାଟା ମଗାଇଛି। ସେ ଖାଉଛି, ଦେଖାଯାଉ କେତେ ଦୂର ତାକୁ ଲାଗୁଛି। ଭଲ ଲାଗୁଛି ତ କହୁଛି। ସକାଳେ ତ ଯାହା ରେଟ୍ରେ ବର୍ଷା ହେଉଥିଲା, ଓହୋ, ଏବେ ତ ପୁରା କଳାହାଣ୍ଡି ମେଘ ଉଠେଇଛି ପୁରା ବର୍ଷା ପାଇଁ ପୁରା। ଏଇଭଳିଆ ପରିବେଶ ଦେଖିଦେଲେ ନା ସତରେ ମନ ମୋର ମାନେ ଖୁସି ହେଇଯାଏ। ପୁନେରେ ରହୁଛି ସତ, କିନ୍ତୁ ଏଇଭଳିଆ ଗ୍ରୀନି ଏରିଆ, ଘର ହେଇଗଲା, ଗଛ। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ, ରୁହନ୍ତୁ। ମାନେ ଏଥର ଯେଉଁ ରେଟ୍ରେ ବର୍ଷା ହେଇଛି, ଆମର ତ ଏ ଜାଗାଟା ମାନେ ଆମେ ଆମ ପିଲାଦିନ ଜାଗାଟା ପୁରା କହିବାକୁ ଗଲେ ପୁରା ଖାଲି। ଆଉ ଏଇ ଯେଉଁ ପାଣି ହେଇଛି, ଏଇଟା କୁହନ୍ତୁ ଏଇଟା କି ପାଣି କୁହାଯାଏ? ଆମେ ତ ଏଇଟାକୁ କହୁ ପଙ୍କ, ମାନେ ପଙ୍କ ନୁହଁ, ନୀଳ ପାଣି କହୁ। ଆଉ ଇଏ ପାଣି ପୁରା ଜମା ହେଇ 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 ଏଥର ପୁରା ନୀଳ ହେଇଯାଇଛି। ଏମିତି କେବେ ବି ହେଇନଥିଲା। ପାଣି ଯୁଆଡ଼େ ଯୁଆଡ଼େ ଲମ୍ବିଛି, ଏଇ ପର୍ଯ୍ୟନ୍ତ ପାଣି। ଇଏ ପୁରା ତ ପାଣି, କିନ୍ତୁ ଏତେ ନୀଳ ହେଇଯାଇଛି ପୁରା। କିଏ କହିବ ଆମେ ଖଣ୍ଡଗିରିରେ ରହୁଛୁ ବୋଲି କହିଲେ? ଏପଟେ ତ କାମ ହେବ। ପୁରୁଣା ଘର ଆମର ଭଙ୍ଗା ହେଇକି ନୂଆ ଘର ହେଲା ନା, ସେଥିପାଇଁ ଆଉ ଜଣାପଡ଼ୁନି। ଆଉ ଏଇଟା ତ ହେଉଛି ଗଛକୁ ଗଛ ଡାଳ, ଏଇଟା ହେଉଛି କସ୍ମୋପଲିସିକ୍ର ସୋସାଇଟି। ଏଇଟା ସବୁଠୁ ମାନେ କହିବାକୁ ଗଲେ ବଡ଼ ସୋସାଇଟି ବିଲ୍ଡିଂଟା ହେଉଛି ଏଇଟା। ତାପରେ Z1 ଆସିଲା। ଆଉ ତ ଆଉ କ'ଣ ଆଉ ଭିଡ଼ିଓ କରି, ଯାହା ଏବେ ଡେଲି ରୁଟିନ୍ ରହୁଛି ସେତିକି ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ହୋପ୍ ଆପଣମାନେ ଆଗରୁ ଯେମିତି ସପୋର୍ଟ କରୁଥିଲେ, ଏବେ ବି ସେମିତି ସପୋର୍ଟ କରିବେ। ଆଉ ଏବେ ଅଫିସ୍ କାମ ସରିଲା ପରେ ଛାତ ଉପରକୁ ପଳେଇ ଆସିଲି। ଘରକୁ ଯେବେଠୁ ମୁଁ ଆସିଲିଣି, ମାନେ କହିବାକୁ ଗଲେ ବିଲକୁଲ ଛାତ ଉପରକୁ ହିଁ ଆସିନଥିଲି। ଆଉ ଘର କାମ ତ ଯାହା ହେଇଥାନ୍ତା, କିନ୍ତୁ ଏବେ ମମିର ଟିକେ ଦେହ ଖରାପ ସକାଶେ ନା ସବୁ ମାନେ କହିବାକୁ ଗଲେ ପୁରା ସବୁ ନା ବାପା ପୁରା ପେଣ୍ଡିଙ୍ଗ ରଖିଲେ। ଆଉ ଛାତ ପୁରା ଏତେ କ୍ଲିଅର୍ ସଫାସଫି ହେଇକି, ସେଇଥିପାଇଁ ତ ସବୁ ସଫା ହେଇଯାଇଥିଲା ଘର କାମ ହେବ ବୋଲି। ଆଉ ଏଇଠି ଆସିଗଲା ଇଏ କିଏ ସେ? ଟୁନୁ। ଟୁନୁ କେତେ ଦିନ ପରେ ଆଇଲା? ବହୁତ ଦିନ ପରେ। ସମସ୍ତଙ୍କୁ ନମ କରିଛ? କହିଦିଅ।
ନାଇଁ।
ତମ ନମ କରିଦିଅ, ନମ କରିଦିଅ ରେ।
ନାଇଁ।
ସେମିତି କ'ଣ ଭଲ ସମସ୍ତେ?
ହଉ।
ହଁ, କହିଦିଅ, ନମସ୍କାର ଅଙ୍କଲ ଆଣ୍ଟି।
ନମସ୍କାର ଅଙ୍କଲ ଆଣ୍ଟି।
ମୁଁ ଦେବ।
ମୁଁ ଦେବ।
ଆପଣମାନେ ସମସ୍ତେ କେମିତି ଅଛନ୍ତି?
ଆପଣମାନେ ସମସ୍ତେ କେମିତି ଅଛନ୍ତି?
ଏଇଟା କ'ଣ ଗୋଟେ ଡୋରେମନ୍ ସାର୍ଟ ପୁଅ ପିନ୍ଧିଛି ନାଇଁ? ତ ସିଏ ବି ଏଇଟା ଶୋଇକି ଉଠିଲା। ତାପରେ ଘରକୁ ଏଇନା ମାଇଁ ମାଉସୀ ସମସ୍ତେ ଆସିଥିଲେ ଦେଖା କରିବା, ଯେଉଁ ମମିକି ଦେଖିବା ପାଇଁ। ତ ଦେଖା କରିଦେଇ ଗଲେ। ଆଉ ଇଟାଟା ପକାନି, ଗୋଡ଼ରେ ପଡ଼ିବ। ଆଉ ଛାତ ଉପରକୁ ଆସିବା ପରେ ଟିକେ ଭଲ ଲାଗୁଛି ଏବେ କହିବାକୁ ଗଲେ, କାହିଁକିନା ଆମର ସବୁବେଳେ ଏପଟେ ଗ୍ରୀନି ଏରିଆଟା। ଏ ଜାଗାଟା ତ କେବେ ଘର ହେବ କି ନ ହେବ ତାର କିଛି ଇଏ ନାହିଁ। ତ ସେଥିପାଇଁ ଆମର ସବୁବେଳେ ଏଇଠି ମଶା। ଇଏ ଚାରିପଟ ଯେମିତି ଏମିତି ଏପଟ ପୁରା ଦେଖନ୍ତୁ, ପୁରା ଗଛ ଫଛ ହେଇକି ଯେମିତି ପୁରା ରହୁଛି, କାହିଁକି ମଶା ହେବେନି? ଆଉ ଏବେ ଯେଉଁପରିକା ଭୁବନେଶ୍ୱରରେ ଡେଙ୍ଗୁ ହେଉଛି, ମାନେ କୁହନ୍ତୁନି, କେୟାରଫୁଲି ରହିବାକୁ ପଡ଼ୁଛି। ଫିର୍ ବି ଆମେ ମଶାରୀ ହେରିକା ଟାଙ୍ଗିକି ଶୋଉଛୁ। ତ ଏମିତି ହେଉଛି କଥା। ବାପା ଆସନ୍ତୁ, ଆସିଲା ପରେ ଯିବି ଟିକେ ତଳକୁ, ସରି, ବଜାରକୁ ଯିବା, କ'ଣ ଟିକେ ଖାଇକି ଆସିବା। ଆଉ ଏବେ ଟିକେ କହିବାକୁ ଗଲେ ଭଲ ଲାଗୁଛି, ଯାହା ହଉ। ତ ଏମିତି ହେଉଛି କଥା। ଆଉ ଭିଡ଼ିଓ ତ ଏଇନା କହିବାକୁ ଗଲେ ମୋ ପାଖରେ କ'ଣ କରିବି, ମାନେ ମନ ହିଁ ଭଲ ନାହିଁ, ତ ଭିଡ଼ିଓ କ'ଣ ହେବ? ଦେଖାଯାଉ କେମିତି କ'ଣ ବି ସବୁ ଯାଉଛି। ଗଣେଶ ପୂଜା ପରେ, ନୂଆଖାଇ ପର୍ବ ପରେ ମୋତେ ଲାଗୁଛି ହଁ ଟିକେ କୁଆଡ଼େ କ'ଣ କେମିତି କ'ଣ ମାନେ ଭଲ କୁଆଡ଼େ ଗଲେ ବୁଲିବାକୁ ଟିକେ ଗଲେ କ'ଣ ବୁଲିବାକୁ ତ ନୁହଁ ତ ମମିର ଦେହ ଖରାପ, କୁଆଡ଼େ ବୁଲିବାକୁ ବି ନାହିଁ, ତାକୁ ଛାଡ଼ିକିନା କୁଆଡ଼େ ଯାଇ ବି ହେବନି। ଦେଖିବା, ଚାଲନ୍ତୁ। ଆଉ ଇଭିନିଂକୁ ଯାହା ବ୍ଲଗ୍ ମାନେ ଡେଲି ରୁଟିନ୍ ରହିବ, ଏକା ସାଙ୍ଗରେ ସେୟାର ମାନେ କରିକି ଭିଡ଼ିଓକୁ ଏଣ୍ଡ କରିବା। ଆଉ।